ହରିୟାଣା ପରେ ମହାରାଷ୍ଟ୍ରରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ଟେନସନ। କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ଦୁଇ ରାଜ୍ୟରେ ଟଣାଓଟରା ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ତୀବ୍ର ହୋଇଛି। ମହାୟୁତି ମେଣ୍ଟରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚାଲିଥିବା ବିବାଦ ଏବେ ସମସ୍ତଙ୍କ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ବାରାମାଟିରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ତାଙ୍କୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଭାବରେ ଦର୍ଶାଯାଇଛି। ଅଜିତ ପୱାରଙ୍କ ଏହି ପୋଷ୍ଟରଗୁଡ଼ିକ ଅଖିଳ ଭାରତୀୟ ତନୁଲୱାଡ଼ି ବେସ୍ ସାର୍ବଜନିକ ଗଣେଶ ମଣ୍ଡଳ ପେଣ୍ଡାଲରେ ଦେଖିବାକୁ ମିଳିଥିଲା। ତେବେ ଏହା ପୂର୍ବରୁ ମଧ୍ୟ ଏନ୍ସିପି କର୍ମୀ ଅଜିତ ପୱାରଙ୍କ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ଭାବରେ ପୋଷ୍ଟର ଲଗାଇଥିଲେ।